ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର୍ ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇହାଚିନି ତ ଜାନିଛନ୍, ବ୍ଲଗ୍ଟା ଇହାଚିନି ଏଣ୍ଡ କଲି ଆଉ ଫେର୍ ବ୍ଲଗ୍ଟା ଷ୍ଟାର୍ଟ ବି କରି ପକାଲି। କାଁ ହେଲେ କି ଆଜି ଦିନ ଯାକି ଫେର୍ ହେନ୍ତା ତ ସେୟାର କର୍ମା ଏକା ଯେନ୍ଟା କରସୁଁ, ତ ହେଥିର୍ଲାଗି ବୋଲି ଫେର୍ ଇହାଚିନି ବ୍ଲଗ୍ଟା ଆରମ୍ଭ କରି ପକାଲି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କାଣା ହଉଛେ ଆଜି ଦିନ ଯାକି। ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍ ଫ୍ରେଣ୍ଡସ୍। ଆଉ ଆଜି କାଲି ଲାଗି ତ ସମସ୍ତେ ବହୁତ ଉତ୍ସାହିତ ହେଇକି ଥିବେ, ହୋଲି ଆସିଗଲା। ତ ସମସ୍ତଙ୍କୁ ଆଜି ତ କହିସାରିଛେ, ଫେର୍ ଏହା କହୁଛେ ଆପଣମାନଙ୍କୁ ହ୍ୟାପି ହୋଲି। ଆଉ ହୋଲି ଲାଗି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଉ କଥାବାର୍ତ୍ତା ନେଉ କାଣା କାଣା ଅଛି ଫେର୍ ରନ୍ଧା ଘରେ କାମ ଧାମ କଲେ ଯାକି। ଏଟାକୁ ଦେଇଥିଲି ରୁଟି ତରକାରୀ, ବାବୁ କାଣା ଖାଇବା କି ଜାଣିଛି, ବାପା ଖାଇଲେ ଭୁଜା। ଆଉ ଯାସି ମୁଇଁ ବି ଭୁଜା ଟିକେ ଖାଇଦେମି। ଇଏ ବୋଧେ ମେଡ଼ିସିନ ଖାଉଛନ୍। ତ ବାବୁ ଆସୁ, କେନ୍କେ ଯାଇଛେ, ଆସିଲେ ତାକେ ପଚରାମା, ଫେର୍ ତାର୍ ଲାଗି ନାସ୍ତା ବନାମା। ଟିକେ ଗ୍ୟାସ୍ ବୁକ୍ କରି ଯାଉଛନ୍ ଯେ ମୁଇଁ ବୋଇଲି ଚାଲ ମାମୁନି ଘର ଟିକେ ଯିମି ବୁଲିକିରି ଆଇମି ବୋଇଲି। ବୋଇଲେ କାଣା କାଣା ଆନମି ବୋଲଛନ୍। ମେନ୍ ଜିନିଷଟା ଆଜିରଟା ହଉଛେ ଲେମ୍ବୁ, ଆଉ କାଣା ପନିପରିବା ଆନମି ବୋଲଛନ୍ ଯେ ବାବୁ ହେଟା ରଡ଼ୁଛି ମିର୍ଚା ଆନବ ବୋଲିକରି। ମିର୍ଚା ଯେ ତାରା ପାନି ଦେଇଛନ୍ ଗଦେଟେ। ତ ଯେଉଁ ଘେ ବୁଲି ବୁଲା କରି ଆସ୍ମା ଝି ଘରୁ, ମନ ପରିଛା ଲାଗ୍ବା। ଆଉ ବୋଧେ ମତେ ହେନୁ ଛାଡ଼ିଦେବେ, ଆଉ ତାରପରେ ଯିବେ ଗ୍ୟାସ୍ ବୁକିଂ କରି ଆସିଲେ ଫେର୍ ରନ୍ଧାବଢ଼ା। କାଣା ରାନ୍ଧମା ବୋଲୁଥିଲି ଆଜି, କାଣା ରାନ୍ଧମା କାଣା ଖାଏମା, ଏଇଠି ତ ଦିନ ଯାଉଛେ। ଗୁଟେ ଜାଗାକେ ଯିମି ଯିମି ବୋଲିକିରି ନାଇଁ ଯାଇପାରବାର୍। ଦେଖମା ଯଦି ହେବା ବୋଲେ ସୁବିଧା ଆଜି ଯିମା। ଚାଲ ଜଲ୍ଦି ଚାଲ, ଫେର୍ ଆସ୍ମା। ବୁଆ ମୁଇଁ ବାହାରି ପଡ଼ଲି ନା, ଇମାନେ ବାହାରି ନା ପାରବା। ବାବୁ, ଏ ବାବୁ, ତୁଇ ବି ଯିମି ବୋଲୁଥିଲୁ କେନ୍ତି? ଚାଲ। ହେନୁ ଥିବା ଯେ। ଜଲ୍ଦି ବାହାର।
ରିୟା ଦିଦି।
ଚୁପ୍ ବେ।
ରିୟା ସୋନୁ।
ଆଜି ପ୍ରତ୍ୟେକ ବି ଛୁଆ ଆମର୍ ସାଙ୍ଗେ ଯିବା ବୁଲି।
ବୁଲି ନାଇଁ ଯିବା, କାମ।
ଏକାଟେ ନା ଆମର୍ ସାଙ୍ଗେ ତ ବୁଲି ଯାଉଛୁ। ବୋଲେ ଚକୋଲେଟ୍ କିଣିଦେବୁ।
ଆଇ ଜୀବନରେ କେବେ ଦେଖିଛ 500 ଟଙ୍କା କଲର?
ଏ ବୁଆ। ପଲେଇ ଆସିଲା ମୋର୍ ନାତି ଇଟା ସ୍କୁଲ ନୁ, ତାର ଏକ୍ଜାମ୍ ଚାଲିଛେ। ଆଏଲା କି ଏଟା ଦେଖଉଛେ କାଣା କାଣା ଆଇ ଆନିଛେ ଦେଖ ବୋଲିକିରି। ଏଟା ସବୁ କଲର୍ ଲାଗି ଆନିଛେ, ଏଇଟା ଦେଖୁନ୍। କେତେ କାଣା କାଣା ଆନି ପକେଇଛି ଯେ ନାଇଁ କହ। ଏଇଟା କାଣା ରେ?
ବେଲୁନ।
ଏ ବେଲୁନରେ ଫେର୍ କଲର୍ ଭରା ହେବା କାଇଁଟା?
ନାଇଁ ନାଇଁ।
ଆଉ କେନ୍ତା ଏଇଟା ସେ?
ଲଗା ହେବା, ପାନି ଭରଦା, ଖସବା ଟିକେ ଟିକେ।
ଏଇଠି?
ଏଇଠି ସବୁ ଫଗୁ ଅଛି ଦେଖ।
ଦେଖା।
ହର୍ବଲ କଲର ମାନେ।
ଇଏ ମା। କେତେ କଲର୍ ଆନିଛେ ତୋର ଭଞ୍ଜା କେତେ? ଆଉ ଦେଖା, ଖୋଲ ଖୋଲ, ଗୋଟେ ଗୋଟେ କେ ଦେଖା। ୟେଲୋଟା ସବୁ ଅଲଗା ଅଲଗା କେନ୍ଟା?
500 ଟଙ୍କା।
ହେଁ?
500 ଟଙ୍କା।
ଇ ଗୁଟେ ପ୍ୟାକେଟ୍ ପରେ ରେ ବାବୁ 500 ଟଙ୍କା ହେତି ଖାଲି ହେଟା ମାନେ ଖାଲି ହେ ଯେନ୍ ପ୍ୟାକେଟ୍ ଅଛି। କାଁ କରିବୁ କହ? ଇଟା ସବୁଥିରୁ ବଢ଼ିଆ ହେଇଛି।
ଦିଅ, ଦିଅ, ଦିଅ।
ହଁ, ଇଟା ବଢ଼ିଆ। ତ ଆସିଗଲା, କହୁଛେ ଆହୁରି ଆଇବା ତାଲି ବୋଲି। ଏ ବାବୁରେ, ଏଇଟା କାଣା ରେ ଫେର୍?
ବେଲୁନ ହେ ଦିଟା।
ଓଏ ଯେନ୍ ଦେଖାଲୁ କେଁ? କେତେ କାଣା କାଣା ରଖିଛେ ତମ ନାତି ଦେଖ।
500 ଟଙ୍କା।
ହେ ଭିତରେ ଯାହା ପ୍ୟାକେଟ୍ ମାନେ ଅଛେ କି ନି, ହେଟା ସବୁରେ 500 ଟଙ୍କା। ହେଟା ଫଗୁ କେଁ ରେ?
ଫଗୁ।
ଆଉ ଫେର୍ କଲର୍ ବି ଆନିଛେ। ତମର ନାତି କଲର୍ ମଖାବା ବେଲେ ମୁଇଁ ଭାଗି ଯିମି କେନ୍ ଆଡ଼େ। ମୋର୍ ନାତିକେ ଦେଖୁନ୍, ରଙ୍ଗ ମଖେଇ ବସଲାନ ଏଇଟା। ହ୍ୟାପି ହୋଲି କରୁଛି।
ହ୍ୟାପି ହୋଲି, ହ୍ୟାପି ହୋଲି।
ମତେ ତ ଲଗେଇ ଦେଇଛେ, ବାକି ଲଗାଲା ବେଲେ ଭିଡ଼ିଓ କରି ନାଇଁ ପାରିଲି, ଦେଖଉଛେ ରହ। ନାତି ମତେ କେନ୍ତା ସୁନ୍ଦର କେ ଲଗେଇ ଦେଇଛେ। ତାର ଅଜା ଯେ କାଁ ବୋଲଛନ୍, ତୋର ପେଟରେ ଟିକେ ଲଗେଇଦେମା କେଁ ବୋଲଛନ୍।
ପେଟରେ ଟିକେ ଲଗେଇଦେଲେ ବଢ଼ିଆ ଦିଶବା।
ଗଣେଶ କିନି? ଏ ତାର ମାମୁକେ ବି ଟିକେ ଲଗେଇ ଦଉଛେ।
ନା କଣ ମତେ? ବଢ଼ିଆ।
ହେଲା ଜାନୁନ୍ ପରି। ଏଇଟା ହୋତା ଆଜ୍ଞା।
ହଁ।
ଆଉ ମୁହେଁ ଲାଗଲା ନ କଲର୍?
ଆଉ କଣ ଲାଗଲା?
ପହଲା ମୁହେଁ କଲର୍ ଲଗେଇ ସାରବ, ତାରପରେ ଯାଇକି ଫେର୍ ପିନ୍ଧବ। ଏଟା ସିନା ବୁଦ୍ଧିମାନି। ଏଟା ବାହାରି ବସଲୁ ନା ମାମୁନି ଘରୁ, ଯିମା ଘରକେ। ଏ ବେଟା, ଦେ ତୋର ଲଗେଇ ଦେ ନା। ଦେ ବେଟା, ମୁଇଁ ଲଗେଇ ନାଇଁ ପାରିଲି, ଗାଈ ଫେର୍ ପଶି ଯାସି। ଚାଲ ବସ୍। ଆମର ଗ୍ୟାସ୍ ସରବାର ଉପରେ ହେଲାନ, ଦି ବାପୁ ବାହାରିଲେ ଏଇଟା ଗ୍ୟାସ୍ ନେଇ। ଜଲ୍ଦି ଯା, ଜଲ୍ଦି ଯା, ଆନବୁ ଯା। ଆଲମାଲ ସରିଯିବା ବେଲେ ମାନ ମୁସ୍କିଲ।
ରନ୍ଧାବଢ଼ା ମୋର୍ ସରିଗଲାନ। ଦେଖୁନ୍, ଏଇଟା ବଡ଼ି, ଆଳୁ, ବାଇଗଣ କରିକିରି ଏଇଟା ସନ୍ତୁଳା କରିଛେ ଆଉ ମୁନଗା ବି ଦେଇ ଦେଇଛେ ଏଥିରେ। ସନ୍ତୁଳା ହେଇଯାଇଛେ, ଭାଜି ଶାଗ ଆଉ ବଡ଼ି ଚୁରା, ତାରପରେ ହେଇଛେ ଡାଲି। ତ ହେଇଗଲାନ ରେଡ଼ି। ଯାଉଁ ଏମାନଙ୍କୁ ପହିଲା ଖାଇବାର୍କେ ଦେଇଦେମା। 6:30 ସନ୍ଧ୍ୟା ହେଇଗଲାନ ଆଉ ଏଇଟା ବାହାରି ପଡ଼ିଲୁନ ଫେର୍ ବୁଲି ବୁଲା ଯିବାର୍ ଲାଗି। ଆଉ ଚା ଚକୁଳି କଲି ନାସ୍ତାରେ, ବାପାଙ୍କୁ ଦେଇଦେଲି, ତାଙ୍କୁ ବି ଦେଇଦେଲି। ଲତି କେନ୍ ଆଡ଼େ ଯାଇଛେ କିଏ ଜାଣିଛେ, ଆସିଲେ ଖାଇବା ଫେର୍ ସେ। ତ ଆମେ ବାହାରି ପଡ଼ିଲୁନ। ଆଉ ନି କହୁଥିଲି କାଁ ସକାଲେ ଗୋଟେ ଜାଗାକେ ଯିମା ବୋଲିକିରି। ତ ଏଇଟା ଝୁଲନ୍ ଚାଲିଥିଲା, ହରିହର ଭେଟ ଅଛି ଯେନ୍ଟାକି କାଲି। ଆଉ ମୁଇଁ 7 ଦିନ ହେଲାନ ନାଇଁ, ସେମାନେ କହିଥିଲେ, ନେଇ ଦେଇପାରିଲି। ସୁର କରୁନ୍ ଯେନ୍ ଯାଇଥିଲୁ ଲୋକ ଉତ୍ସବ ବେଲେ, ଆମର ସେନୁ ଯେନ୍ ରିହର୍ସାଲ୍ ଚାଲିଥିଲା ଡାନ୍ସର, ଆଉ ବହୁତ ବଡ଼ ଆକାରରେ କରସନ୍ ପଡ଼ା ଯାକି, ସେନୁ ବହୁତ ଧୁମଧାମରେ କରସନ୍। ବାକି ମୁଇଁ ମିସ୍ କଲି ସେ ଜାଗାଟା ଆଉ ସେ ଯେନ୍ ସମୟଟା ନେଇ ଯାଇପାରିଲି। ବାକି ବାହାରିଛେଁ ଆଜି ନଗର ପରିକ୍ରମା ଅଛେ ବୋଲଛନ୍ ସେ ବନି, ତ ବାହାରିଛୁଁ, ଯିମା, ରେଡ଼ି ହେଇଯାଉନ୍, ଚାଲୁନ୍ ଯିମା। ଆଉ କଥାବାର୍ତ୍ତା ନାଇଁ ହଉନ, ମୁଇଁ ବି ବାହାରି ପଡ଼ିଲିନ। ତ ଯିମା ଆଉ ସେନୁ ମହାପ୍ରଭୁଙ୍କର ଦର୍ଶନ ବି କର୍ମା, ନଗର ପରିକ୍ରମା ବି କର୍ମା। ଇଟା ଆମେ ପହଞ୍ଚି ଯାଇଥିଲୁ ନ ବଲାଙ୍ଗୀରର ତାଲପାଲି ପଡ଼ାନୁ। ଆଉ ସେ ଯେନ୍ କହୁଥିଲି ଶ୍ରାବଣୀ ବନି ଘରେ ଯେନ୍ ଆମେ ରିହର୍ସାଲ୍ କରୁଥିଲୁ ବୋଲିକିରି, ତାଙ୍କର୍ ଘରେ ହିଁ ଇଟା 7 ଦିନ 8 ଦିନଟେ ଝୁଲଣ ହଉଥିଲା। ଆଉ ହେଟା ଯେନ୍ଟାକି ମୁଇଁ କହୁଥିଲି ମିସ୍ କଲି ବୋଲିକିରି, ସତ୍ କଥା ଯାଇ ନା ପାରିଲି। କେତେ ଔଷଧ ଆନନ୍ତି, କେତେ ଗହକିତି, କେତେ ଲୋକ୍ ବାକ୍ ଜମିକରି ମହାପ୍ରଭୁଙ୍କ ନାଁ ନିଆ ହେଇଥିବା, ବାକି ମୁଇଁ ଯାଇ ନା ପାରିଲି। ଦେଖୁନ୍ ମାଉସୀଙ୍କେ କେତେ ପୁରା ସୁନ୍ଦର ନାଚି ପକଉଛନ୍। ମହାପ୍ରଭୁ ନାଁ ଧରି ଧରି ସମସ୍ତେ ଭାବରେ ନାଚି ପକଉଥିଲେ। ଆଉ ଆଜି ହଉଛେ ହରିହର ଭେଟ, ଯେନ୍ଟାକି ରାଧାକୃଷ୍ଣଙ୍କୁ ନେଇକରି ଜଣେ ରଖିଥିଲେ ହେଟା ଆମର ଶ୍ରାବଣୀ ବନି ଘରେ, ଆଉ ଜଣେ ରଖିଛନ୍ ଆଉ ଗୋଟେ ପଡ଼ାରେ ଶିବ ପାର୍ବତୀ। ଆଉ ଯେନ୍ଟାକି ହରିହର ଭେଟ ହେବାର୍ ଲାଗି ଏଇଟା ନଗର ପରିକ୍ରମାରେ ବାହାରି ପଡ଼ିଛନ୍। ତ ଆମେ ବି ଇନୁ ଟିକେ ସାମିଲ ହେବାର୍ ଲାଗି ଏଟା ଆସିଛୁଁ। ଆଉ ଏଇଟା ଯେନ୍ ଦେଖୁନ୍ ପୁରା ସେ ପାଲିଙ୍କିରେ ନଉଛନ୍ କିନି ବେଲେ ବାଟେ ବାଟେ ସମସ୍ତଙ୍କର ଘର ବାଟ ମୁହେଁ ମାନକେ ଯେନ୍ମାନେ ଚାହିଁବେ ଏନ୍ତା ପୁରା ଝୁଟି ଜାଗର ଜୁଗୁରା ଦେଇକିନା କଲସ ଜାଗର ବସେଇକିନା ଗୋଡ଼ ଧୋଉଥିଲେ ମହାପ୍ରଭୁଙ୍କର ଆଉ ଫୁଲ ଚନ୍ଦନ କରିକିରି ଦଉଥିଲେ। ତ ସେମାନଙ୍କର ବାଟେ ଯେନ୍ ବାଟେ ଏନ୍ତା କରାହେଇଥିବା ସେନୁ ନେଇକରି ମହାପ୍ରଭୁଙ୍କୁ ଘାଏ ଅଟକା ହଉଥିଲା ଆଉ ପୂଜା ବିଧି ଚାଲିଥିଲା। ତାରପରେ ଫେର୍ ମାନେ ପାଲିଙ୍କିରେ ବୋହିକିରି ପୁରା ନଗର ପରିକ୍ରମା ହଉଥିଲା। ତ ଆମେ ଏଇଟା ବାହାରି ପଡ଼ିଥିଲୁ ତାଙ୍କର ସାଙ୍ଗେ ଯିବାର୍ ଲାଗି। ଖାଲି ତାଲପାଲି ପଡ଼ାର ବୋଲିକି ନୁହେଁ ସେ, ଆଉ ଆଖେ ପାଖେ ସମସ୍ତେ ଆସିଥିଲେ ଆଉ ନଗର କୀର୍ତ୍ତନ କରି କରି ଯାଉଥିଲେ ତାଙ୍କର ପଡ଼ାର କୀର୍ତ୍ତନ ପାର୍ଟିଟେ।
ଟିକେ ଟିକେ ମହାପ୍ରଭୁ ଟିକେ ଟିକେ।
ହେଲା ରେ, ହେଲା ରେ, ହେଲା ରେ।
ଦେଲେ ଭଲ।
ହ୍ୟାଲୋ।
ଗିନି ମୁର୍ଦୁଙ୍ଗ ଭଜନ କୀର୍ତ୍ତନ ଥି ତାଲପାଲି ପଡ଼ା ପୁରା ଉଠୁଥିଲା ଆଉ ପଡୁଥିଲା ନ।
ନୟନରେ
ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ?
ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ?
ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା
ଜଗତ ଘୁରେ
କାହା ପାଇଁ ରେ ଜଗତ କାହା ପାଇଁ
ଘୁରେ ଘୁରେ
ତୁଳସୀ ପଚାରେ ଚନ୍ଦନରେ।
ଚନ୍ଦନରେ, କିଏ ସେ ଚକା ନୟନରେ?
ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ?
କିଏ ତାର ବାପ ମା?
ଆଜି କୋଳ ଗୋତ୍ର ପୁଣି ସବୁ ଅଜଣା।
ରୂପ ତାର ଅଧା ଗଢ଼ା ରଙ୍ଗ କାଳିଆ।
ରୂପ ତାର ଅଧା ଗଢ଼ା ରଙ୍ଗ କାଳିଆ।
ଦେଖିଲେ ଥରେ ନୟନ ଝୁରେ।
ଦେଖିଲେ ଥରେ ନୟନ ଝୁରେ।
ଦେଖିଲେ ଥରେ ନୟନ ଝୁରେ।
ଦେଖିଲେ ଥରେ ନୟନ ଝୁରେ।
ନଗର କୀର୍ତ୍ତନେ ଯିବେ ଶଚୀ ନନ୍ଦନ। କୀର୍ତ୍ତନ ସଜନୀରେ ଶୋଭିଲାଣି ଫୁଲ କୀର୍ତ୍ତନ।
ନଗର କୀର୍ତ୍ତନେ ଯିବେ, ନଗର କୀର୍ତ୍ତନେ ଯିବେ ଶଚୀ ନନ୍ଦନ, ସଜନୀରେ ଶୋଭିଲାଣି।
ଫଗୁନ ପୂର୍ଣ୍ଣିମା ଉପଲକ୍ଷେ ଆଉ ହରିହର ଭେଟ ଉଧେ ସମସ୍ତେ ଫଗୁମାନେ ମାଖି ପକଉଥିଲେ, ଯେ ଯାହାକେ ମଖି ପକଉଥିଲେ। ବହୁତ ଉସନ୍ଦ ଆନନ୍ଦ ମଜା ମଜଲିସ୍ କରିଥିଲେ। ମହାପ୍ରଭୁଙ୍କର ନାଁ ନେତେଲ ଗିନି ମୁର୍ଦୁଙ୍ଗ କୀର୍ତ୍ତନ ଥି ସମସ୍ତେ ଆଗେଇ ଚାଲିଥିଲେ ନଗର ପରିକ୍ରମା କରବାର୍ ଲାଗି ମହାପ୍ରଭୁଙ୍କର ସାଙ୍ଗେ ସାଙ୍ଗେ। ଆଉ ବାଟକେ ବାଟ ଏନ୍ତା ଉତରେଇ କରି ଗୋଡ଼ ହାତ ଧୁଆ ଧୁଇ କରୁଥିଲେ ମହାପ୍ରଭୁଙ୍କର, ଆଉ ଫୁଲ ଚନ୍ଦନ କରି ଦଉଥିଲେ, ଯେ ଯାହାର ଭୋଗ ରାଗ ବି ହେନୁ କରୁଥିଲେ କୁହନ୍ତ। ଆଉ ତାରପରେ ଫେର୍ ଭଜନ କୀର୍ତ୍ତନ କରି କରି ଆମେ ଆଗକେ ଆଗକେ ଗଲୁ। ଆଉ ଇଟା ହେତ୍କି ଦୂର ତକ୍ ଯିମା ଯେନୁ ହରିହର ଭେଟ ପଡ଼ବେ। ତ କେତେ ଦୂର ଯିବେ ମୁଇଁ ତ ନାଇଁ ଜାନି, ଏଥର ପହେଲା କରି ଇ ପଡ଼ାକେ ଆସିଛେ। ବାକି ଯିମା ଚାଲୁନ୍।
ମାମୁଁ, ନମସ୍କାର ଗୋ। ଓଗୋ ମାମୁଁ, ନମସ୍କାର ଗୋ।
ନମସ୍କାର।
ଏତ୍କି ବେଲକେ ଟାଇମ୍ ହେଇଯାଇଥିଲାନ ପାଖାପାଖି 8:15 ଆଡ଼େ। ବେଲେ ହୋତା ଆଜ୍ଞା ମତେ କହିଲେ କି ଚାଲ, ଆଉ ପାଖେ ତ ଅଛନ୍ ବେଲେ ଶିବ ପାର୍ବତୀକେ ବି ଦର୍ଶନ କରିଦେମା ବୋଲି। ତ ଆମେ ଆଗଡ଼େ ଆଗଡ଼େ ଟିକେ ଇଟା କିନ୍ଦ୍ରି ଆଇଲୁ। ଏଇଟା ଦେଖୁନ୍, ଇଆଡ଼େ ଆନୁଛନ୍ ଶିବ ପାର୍ବତୀଙ୍କୁ। ଆଉ ହେନୁ ବି ହେନ୍ତା ସେ ପଡ଼ା ଲୁକେ ହେନ୍ତା ବାଟେ ବାଟେ ହେନ୍ତା କଲସ୍ ଜାଗର ବସେଇକରି ଶିବ ପାର୍ବତୀଙ୍କର ଗୋଡ଼ ଧୋଉଥିଲେ ଆଉ ହେନୁ ଫୁଲ ଚନ୍ଦନ କରୁଥିଲେ। ବେଲେ ଆମେ ଆଗତିରିଆନୁ ଟିକେ ଇନକେ ପଲେଇ ଆଇଥିଲୁ ଆଉ ଇନୁ ତାଙ୍କର୍ ଦର୍ଶନ କଲୁ ପାଖୁ ପୁରା। ଆପଣମାନଙ୍କୁ ବି ଦେଖୁନ୍ ଦର୍ଶନ କରଉଛେଁ। ବାକି ଯେହେତୁ ମୁଇଁ ଘର ଦ୍ୱାର ସିଆଡ଼େ ଛାଡ଼ିକିରି ଆଇଛେଁ, ଜାନିଛନ୍, ଅଜା ନାତି ଅଛନ୍, ତାପରେ ମତେ ସବୁ ଟାଇମିଂଲି କରବାର୍କେ ପଡ଼୍ସି। ତ ପହେଲା କରି ଆସିକିରି ଇନୁ ଆମେ ଗୁଟେ ବଡ଼୍ ଜିନିଷ୍ଟେ ନି ଦେଖି ପାରଲି କୁହନ୍ ତ। ବେଲେ ଇନୁ ଏକା ଗଲେ ଆକ୍ଚୁଆଲି ଇନୁ ଭେଟ୍ ପକାବେ, ଇ ଯେନୁ ଠିଆ ହେଇଛୁ ହେନୁ ଏକା ହରିହରଙ୍କର୍ ଭେଟ୍ ହେବା। ବାକି ମାନେ କାଁ କଲେ, ଆଉ ଗୁଟେ ରାଉଣ୍ଡ ମାରିକିରି ଆମର୍ ରାଧାକୃଷ୍ଣଙ୍କୁ ଆନବାର୍ ଅଛି। ତ ଆମେ ଇନୁ ଏକା ଫିରି ଆଇଲୁ ଫ୍ରେଣ୍ଡସ୍। ଆଉ ଦୁଇ ମହାପ୍ରଭୁଙ୍କୁ ତ ଦର୍ଶନ କଲାନ, ହରିହରଙ୍କୁ ବି ଦୁଇ ଲୋକଙ୍କୁ ଭେଟ ପଡ଼ଲା। ଆଉ ଚାଲ ହୋ ଯିମାନ ବୋଇଲି ବେଲେ ମୁଇଁ ବି ତାଙ୍କର୍ କଥା କାଟି ନାଇଁ ପାରଲି ଆଉ ମହାପ୍ରଭୁମାନଙ୍କର ଦର୍ଶନ କରିଦେଲି। ଆଉ ତାଙ୍କର୍ ସାଙ୍ଗେ ସାଙ୍ଗେ ଯେତ୍କି ବି ହେଲା ତାଙ୍କର୍ ଇଚ୍ଛା ଥିଲା ମହାପ୍ରଭୁଙ୍କର, ହେତ୍କି ନାଁ ନେଇକିରି ଦର୍ଶନ କରିକିରି ପଲେଇ ଆଇଲୁ। ତ ଦେଖୁନ୍, ଇଟା ଶିବ ପାର୍ବତୀଙ୍କର ପାଲଙ୍କି ଯେନ୍ଟା ସଜା ହେଇଛେ, କେଡ଼େ ସୁନ୍ଦର କରି ସଜା ହେଇଛେ ଦେଖୁନ୍। ପୁରା ଯେନ୍ତା ହେଟା ବି ହେନ୍ତା ଧରିକିରି ଯାଉଥିଲେ, ଇଟା ବି ହେନ୍ତା ଧରିକିରି ଯାଉଛନ୍। ତ ଶିବ ପାର୍ବତୀଙ୍କର ବି ଦର୍ଶନ କରୁନ୍, ତାରପରେ ଯିମା ଘରକେ। ଆଉ ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନଙ୍କୁ ବି ଇ ଭିଡ଼ିଓଟା ଭଲ୍ ଲାଗ୍ବା। ନଗର ପରିକ୍ରମା ଆଉ ତାଲପାଲି ପଡ଼ାର ଯେନ୍ ହରିହର ଭେଟ କଲି, ଇଟା ବହୁତ ହିଁ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ କରିବେ ଫ୍ରେଣ୍ଡସ୍। ଆଉ ହାର୍ଟଟେ ଟିକେ ନେଇକରି ସବସ୍କ୍ରାଇବ୍ ବଟନ୍ରେ ଦବେଇ ଦେବେ, ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ପ୍ଲିଜ୍, ହେତ୍କି କହୁଛେଁ। ଚାଲୁନ୍, ଫେର୍ ଭେଟ ପଡ଼ମି ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ। ଆଉ ଯେତ୍କି ବି ଅଛି ଟିକେ ଏନ୍ଜୟ କରୁନ୍ ଆଉ ମହାପ୍ରଭୁଙ୍କର ଦର୍ଶନ କରୁନ୍, ମହାପ୍ରଭୁଙ୍କର ନାଁ ଟିକେ ନଉନ୍, ତାରପରେ ଯିମା ଘରକେ। ତ ଫେର୍ ଭେଟ ପଡ଼ମି ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।
କେ ଜାନେ କାଣା କରବେ ଯେ।